ଏପଟେ ଆଜି ଜେଲ୍ରୁ ମୁକୁଳିଲେ ପୁଷ୍ପା, ସେପଟେ ବକ୍ସ ଅଫିସରେ ଧମାଲ ଜାରି ରଖିଛି ପୁଷ୍ପା 2। ଫିଲ୍ମ ଉପରେ ପଡ଼ିଲାନି ଆଲ୍ଲୁ ଅର୍ଜୁନଙ୍କ ଗିରଫର ପ୍ରଭାବ। ଗତକାଲି ଅର୍ଥାତ୍ 9 ଦିନରେ ମୋଟ 1135.85 କୋଟି ଟଙ୍କାର ଜବରଦସ୍ତ କଲେକ୍ସନ କରି ନୂଆ ସଫଳତା ହାସଲ କରିଛି ପୁଷ୍ପା 2। ଆଗକୁ କାଟିବ ବାହୁବଲି 2ର ରେକର୍ଡ। ଦମନ ପରେ ଜେପି ମୋହନ ପିକ୍ଚର୍ସ ପ୍ରଯୋଜନା ସଂସ୍ଥାର ଆଉ ଏକ ଓଡ଼ିଆ ସିନେମା ପରବ ଚଳିତ ମାସ 20 ତାରିଖରେ ମୁକ୍ତିଲାଭ କରିବ। ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଆଦି ତିନିଟି ଭାଷାରେ ପରଦାକୁ ଆସିବ ପରବ, ଯାହା ହଲ୍ରେ ରିଲିଜ୍ ହେବା ସହିତ ଓଟିଟିରେ ମଧ୍ୟ ପ୍ରସାରିତ ହେବ ବୋଲି ନିର୍ମାତା କହିଛନ୍ତି। ଫିଲ୍ମ ହାଉସଫୁଲ୍ 5ର ସୁଟିଂ ବେଳେ ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଫିଲ୍ମ ସୁଟିଂରେ ଷ୍ଟଣ୍ଟ କରୁଥିବା ବେଳେ ସେହି ସମୟରେ ହଠାତ୍ ଆଖିରେ ଆଘାତ ଲାଗିଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଅନୁଯାୟୀ ବର୍ତ୍ତମାନ ଅଭିନେତା ଭଲ ଅଛନ୍ତି। ଜେଲ୍ରୁ ବାହାରିଲେ ପୁଷ୍ପା। ଗିରଫ ହୋଇ ଚଞ୍ଚଲଗୁଡ଼ା ଜେଲ୍ରେ ଥିଲେ ଆଲ୍ଲୁ। ଜାମିନ ମିଳିଥିଲେ ବି ଆଇନଗତ ପ୍ରକ୍ରିୟାରେ ବିଳମ୍ବ ହେତୁ ଜେଲ୍ରେ କାଟିଥିଲେ ରାତି। ଆଜି ଜେଲ୍ରୁ ଘରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇଥିଲେ ପତ୍ନୀ ଓ ପୁଅ। ଏଥିସହ ସମସ୍ତ ଫ୍ୟାନ୍ସଙ୍କୁ ଜଣାଇଥିଲେ ଧନ୍ୟବାଦ। ବଲିଉଡ୍ ଅଭିନେତ୍ରୀ ରାଧିକା ଆପ୍ଟେ ଏକ ଶିଶୁକନ୍ୟାର ମା ହୋଇଛନ୍ତି। ସେ ତାଙ୍କ ନବଜାତ ଶିଶୁ ସହିତ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ରାଧିକା ନିଜ ବ୍ୟକ୍ତିଗତ ଜୀବନକୁ ସିକ୍ରେଟ ରଖିଥିବାରୁ ଏ ବିଷୟରେ କେହି ବି ଜାଣିନଥିଲେ। ଅଭିନେତ୍ରୀ ନିଜେ ଏବେ ସମସ୍ତଙ୍କୁ ଜଣାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।